କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ଆଜି ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଧର୍ମର ମାସ କାର୍ତ୍ତିକ ମାସ ଏବଂ କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ। ଆଜି ସୁନାବେଶ ବା ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କର ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କର ଗହଳି। ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରି ବ୍ରତ ଉଦଯାପନ କରିବେ ହବିଷ୍ୟାଳି। ବ୍ରତ ପାଳନକାରୀ ପୁଷ୍କରିଣୀ ଏବଂ ମହୋଦଧିରେ ଡଙ୍ଗା ଭସାଇବା ପରେ ବ୍ରତ ଭାଙ୍ଗିଛନ୍ତି। ପ୍ରବଳ ଭିଡ଼ ଯୋଗୁଁ ସାରା ରାତି ମହାପ୍ରଭୁଙ୍କର ଦର୍ଶନ ଜାରି ରହିଥିଲା। ପଞ୍ଚୁକ ତଥା ପୂର୍ଣ୍ଣମୀ ପାଇଁ ରାତି ସାରା ଜଗା ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନିକ ସ୍ତରରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଆଜି ସୁନାବେଶ ବା ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ପୁରୀକୁ ନେଇଯାଉଛୁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ସୁନାବେଶ ବା ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଭକ୍ତଙ୍କର ଭିଡ଼ କେମିତି ଦେଖୁଛନ୍ତି, ଉତ୍ସାହ କେମିତି ରହିଛି ମନ୍ଦିରରେ?
ତ ମୁକେଶ, ଦେଖନ୍ତୁ, ଆଜି ମହାକାର୍ତ୍ତିକ ମାସର ଅନ୍ତିମ ଦିନ ରହିଛି, କାର୍ତ୍ତିକ ପୂର୍ଣ୍ଣିମା ରହିଛି ଏବଂ ସକାଳୁ ସକାଳୁ ଯେଭଳି ମହାଦଧିର ଦୃଶ୍ୟ ଦେଖାଉଥିଲୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ସେଭଳି ଭାବରେ ଶ୍ରୀମନ୍ଦିର ଆଜି ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ, ଆଜି ରାଜରାଜେଶ୍ୱରୀ ବେଶ, ମହଣ ମହଣ ସୁନା ମହାପ୍ରଭୁ ପରିଧାନ କରିଛନ୍ତି ଏବଂ ତାର ଭିତରେ ଶ୍ରଦ୍ଧାଳୁ ପ୍ରାୟତଃ ରାତ୍ର 2ଟା ଠାରୁ ଲମ୍ବା ଧାଡ଼ିରେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଆଜିର ଦିନ ଗୋଟେ ନିଆରା ଦିନ ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ରାଜରାଜେଶ୍ୱରୀ ବେଶରେ। ମ୍ୟାଡ଼ାମ, ଆଜି କାର୍ତ୍ତିକ ପୂର୍ଣ୍ଣିମାର ଅନ୍ତିମ ଦିନ ରହିଛି, ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନ କରିକି କେତେ ଖୁସି ଅନୁଭବ କଲେ ଆଜି?
ଜୟ ଜଗନ୍ନାଥ। ମୁଁ ଆଜି କାର୍ତ୍ତିକର ଶେଷ, ପ୍ରତି ମାସର ଯେଉଁ ଆରମ୍ଭ ଥାଏ ଆଜି ଅନ୍ତ ହେଇଛି। ଆଉ ଯେତିକି ଖୁସି ଲାଗୁଛି ସେତିକି ମନ ବି ଦୁଃଖ ଲାଗୁଛି। ଫେର ଆଉ ବର୍ଷଟା ଅପେକ୍ଷା କରିବାକୁ ପଡ଼ିବ କାର୍ତ୍ତିକ ମାସକୁ। ଆଜି ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ଆଜି ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଭିଡ଼ ତ ଅଛି, ସେଥିମଧ୍ୟରୁ ମଧ୍ୟ ଦର୍ଶନର ଯେଉଁ ଉତ୍କଣ୍ଠା ସେଇଟା ପୂରଣ ହେଇଛି। ଆମେ ମହାପ୍ରଭୁଙ୍କୁ ବହୁତ ଭଲ ଭାବରେ ଦର୍ଶନ କରୁଛୁ ଏବଂ ଠାକୁରଙ୍କୁ ପ୍ରାର୍ଥନା କରିକି ଆସିଛୁ କି ଏଇ ଖୁସି ବର୍ଷଟା ପର୍ଯ୍ୟନ୍ତ ସେମିତି ରହିଥାଉ, ଫେର ଆର ବର୍ଷକୁ ଆମେ ଆସିବୁ।
ମୁକେଶ, ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ, ପ୍ରଭୁଙ୍କ ଦର୍ଶନ କଲେ ଆଜି ରାଜରାଜେଶ୍ୱରୀ ବେଶ, କେତେ ଖୁସି?
ବହୁତ ଆନନ୍ଦ ଲାଗୁଛି। ଏମିତି ଆନନ୍ଦ ସର୍ବସ୍ୱ ଜଗନ୍ନାଥଙ୍କ ପାଖରେ କୃତଜ୍ଞ ହେଇକି ରହିବୁ ଆମେ ସବୁଦିନ ପାଇଁକା।
ଆଜି ସକାଳୁ ଦର୍ଶନ କରିକି ପ୍ରଭୁଙ୍କର ଏବଂ ତା ସହିତ ଝୋଟି ଗୋଟେ ନିଆରା, ତ କହିବା ମହାପ୍ରଭୁଙ୍କ ଦର୍ଶନ କରିବା, ଶ୍ରୀମନ୍ଦିର ସମ୍ମୁଖରେ ଝୋଟି ପକେଇବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ, ତ କେମିତି?
ବହୁତ ଭଲ ଲାଗୁଛି। ଆମେ ଆସୁଥିଲୁ ପଞ୍ଚୁକ 5 ଦିନ, ଆଜି ସରିଯାଉଛି ଲାଷ୍ଟ ଦିନ। ଆଉ ଠାକୁରଙ୍କୁ ଡାକୁଛୁ, ଭଗବାନଙ୍କୁ ଡାକୁଛୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ କେମିତି ଆଉ ସବୁଦିନ ଆସିବାର ସୁଯୋଗ ଦିଅନ୍ତୁ, ଆମେ କେମିତି ସବୁଦିନ ଆସିକି ତାଙ୍କ ପାଖରେ ଟିକେ ତାଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ, ଆମେ ଟିକେ ସୁଯୋଗ ପାଉ ଏଥିପାଇଁ।
ମୁକେଶ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ କିଛି ହବିଷ୍ୟାଳୀ ମା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ଯେହେତୁ ମାସ ସାରା ସେମାନେ ବ୍ରତ କରିଥିଲେ, ଆଜି ଉଦଯାପନୀ କରୁଛନ୍ତି। ତ ମା, ମାସ ସାରା ବ୍ରତ କରିଥିଲେ, ଆଜି ଉଦଯାପନ କଲେ କାର୍ତ୍ତିକ ପୂର୍ଣ୍ଣିମାରେ ଠାକୁରଙ୍କୁ ଆଜି ଦର୍ଶନ କରିବେ, କେମିତି ମନ?
ପୁରା ଖୁସି ଲାଗୁଛି। ମାସ ଯାକ ଆମେ ହବିଷ ଖାଇକିରି ପୁରା ଖୁସି ଲାଗୁଛି। ମୋର ଅଣ୍ଟା କାଟୁଥିଲା, ଗୋଡ଼ କାଟୁଥିଲା, ଆଇଲା ଦିନଠୁ ଜଗନ୍ନାଥ ଦୟାରୁ ଭଲ ଲାଗୁଛି ମୋତେ।
ତ ଆଜି କାଳିଆର ଦର୍ଶନ?
ହଁ, ଆଜି କାଳିଆର ଦର୍ଶନ।
ତ ନିଶ୍ଚିତ ଭାବେ ଯେତେବେଳେ ଦର୍ଶନ କରୁଛନ୍ତି ଭକ୍ତ ଏବଂ ପୁରା ଲମ୍ବା ଧାଡ଼ି, ପ୍ରାୟତଃ କହିବା ମୁକେଶ, ମାର୍କେଟ ଛକଠାରୁ ଇଏ ଲମ୍ବା ଧାଡ଼ି ଲାଗିଛି ଏବଂ ତାର ଭିତରେ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ସମସ୍ତେ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରିଛନ୍ତି, ଯେଭଳି ଭାବରେ ଗୋଟେ ଶୃଙ୍ଖଳିତ ଦର୍ଶନ ରହିବ ତାପରେ ବେଶ ଗୁରୁତ୍ୱ ରହିଛି। ଏବଂ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ତ ଆଜି ପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ମନ ଭିତରେ କେତେ ଉତ୍ସାହ ରହିଛି?
ଆଜି ବହୁତ ଖୁସି ଲାଗୁଛି ଯେ କାଳିଆ ଠାକୁରଙ୍କ ପାଖରେ ଆସିକି, ମାନେ ବହୁତ ମାନେ ଇଏ କରୁଥିଲି, ଠାକୁର ପାଖରେ ଆସିକି ମାନେ ଆସିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ଆସିଗଲି ସାଙ୍ଗମାନଙ୍କ ସହିତ।
ଦର୍ଶନ କରୁଛନ୍ତି?
ହଁ, ଭଲ।
ନିହାତି ଦେଖନ୍ତୁ, ଇଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ପୁରା ମାର୍କେଟ ଛକଠାରୁ ଭିଡ଼ ରହିଛି। ବ୍ୟାରିକେଡ଼ ଭିତରେ ସମସ୍ତେ ଆସୁଛନ୍ତି ଶୃଙ୍ଖଳିତ ଭାବେ ଏବଂ ଦର୍ଶନ ବ୍ୟବସ୍ଥା ମଧ୍ୟ ଗୋଟେ ଶୃଙ୍ଖଳିତ କରାଯାଇଛି ଏବଂ ସମସ୍ତେ ଯେଭଳି ଭାବରେ ଗୋଟେ ଭଲ ଅନୁଭୂତି ନେଇକି ପୁରୀରୁ ଯାଆନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିସାରିବା ପରେ, ସେ ନେଇକି ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା ମାନ ମଧ୍ୟ ଗ୍ରହଣ କରାଯାଇଛି ଏବଂ ତାର ଭିତରେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ମୁକେଶ। ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି ମନ ଭିତରେ। ଏବଂ ତ ମ୍ୟାଡ଼ାମ, ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ ଭିତରେ କେତେ ବ୍ୟାକୁଳ, ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ରହିଛି?
ହଁ, ବହୁତ ବ୍ୟାକୁଳ ହେଇକିରି ଆସିଛୁ।
ଟିକେ ଦର୍ଶନ।
ଆଜ୍ଞା।
ତ କେମିତି ମନ ଭିତରେ କେତେ ଖୁସି?
ଏବଂ ବହୁତ ଖୁସି। ଆମେ ଲାଇନ୍ ଆସିଲୁ, ପ୍ରଭୁଙ୍କୁ ଦର୍ଶନ କରିବୁ ଯିବୁ, ଏଇଟା ହେଉଛି ବଡ଼ କଥା। ଆଉ ପୁରୀ ଲୋକ।
ବ୍ୟବସ୍ଥା କେମିତି ଦେଖୁଛନ୍ତି ପ୍ରଶାସନ?
ବହୁତ ଭଲ ବ୍ୟବସ୍ଥା ହେଇଛି, ଭଲ ବ୍ୟବସ୍ଥା ହେଇଛି ଆଜ୍ଞା, ବହୁତ ଭଲ ବ୍ୟବସ୍ଥା। ଆଉ ଏମିତି ତ
ମୁକେଶ ବ୍ୟବସ୍ଥା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରୁଥିଲେ ଏବଂ ଆଜିର ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଭକ୍ତ ଯାଉଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। କହିପାରିବା ପ୍ରତ୍ୟେକଟି କୋଣ ଅନୁକୋଣରେ ଗୋଟେ ଆଜି ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ କାହିଁକିନା କାର୍ତ୍ତିକ ପୂର୍ଣ୍ଣମୀ ଯେହେତୁ ଧର୍ମର ମାସ ବୋଲି କୁହାଯାଉଛି, ଏ ମାସରେ ଆଜି ହେଉଛି ତାର ଅନ୍ତିମ ପର୍ବ ରହିଛି, କାର୍ତ୍ତିକ ପୂର୍ଣ୍ଣମୀ ରହିଛି। ଶ୍ରୀମନ୍ଦିର ଚତୁର୍ଥା ବିଗ୍ରହଙ୍କର ମହଣ ମହଣ ସୁନାରେ ଆଭୂଷଣ ହୋଇଛନ୍ତି ଏବଂ ରାଜରାଜେଶ୍ୱରୀ ବେଶ କୁହାଯାଉଛି ଆଜି। ଏବଂ ଆଜି ଯେଉଁମାନେ ହବିଷ ବ୍ରତ ଏକ ମାସ ଧରିକି ପାଳନ କରିଥିବେ ସେମାନେ ମଧ୍ୟ ଆଜି ଉଦଯାପନ କରିବେ ଏବଂ ଯେଉଁମାନେ ପଞ୍ଚୁକ ବ୍ରତ ମଧ୍ୟ କରିଥିବେ ଆଜି ମଧ୍ୟ ସେମାନେ ଉଦଯାପନ କରିଥାନ୍ତି। ପ୍ରତ୍ୟେକ
ତାର ଭିତରେ ଶ୍ରୀକ୍ଷେତ୍ରରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲୁ ଏବଂ ଆଜି ସୁନାବେଶ ରାଜରାଜେଶ୍ୱରୀ ବେଶରେ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ କରିବା ଏବଂ ପୁଣ୍ୟ ମିଳିଥାଏ ଏବଂ ସେଥିପାଇଁ ଆଜି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ଶ୍ରୀକ୍ଷେତ୍ରରେ ଜମିଛି। ସେପଟେ ଧବଳେଶ୍ୱରରେ ପ୍ରବଳ ସଂଖ୍ୟାରେ ମଧ୍ୟ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ବାବାଙ୍କ ପୀଠରେ ସକାଳୁ ସକାଳୁ ବାବା ଧବଳେଶ୍ୱରଙ୍କର ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠ। ଯୋଗୀ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବାବା ଧବଳେଶ୍ୱରଙ୍କ ପୀଠରେ ଥିବା ମହାନଦୀ ଘାଟରେ ଡଙ୍ଗା ଭସାଣ କରିବା ସହିତ ବାବାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ପବିତ୍ର ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଣ କରି ବଡ଼ ଓଷା ତଥା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଏବଂ ଶ୍ରଦ୍ଧାଳୁ ଉଦଯାପନ କରିଥାନ୍ତି ବ୍ରତଧାରୀ। ଏବଂ ଏ ସମ୍ପର୍କରେ ବାବା ଧବଳେଶ୍ୱରଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ।
କାର୍ତ୍ତିକ ମାସ ଧର୍ମର ମାସ, ତେବେ ଏଇ ଧର୍ମ ମାସକୁ ଅପେକ୍ଷା କରି ରହିଥାନ୍ତି ଏବଂ ଧବଳେଶ୍ୱର ପୀଠରେ ଯେତେବେଳେ ଭିଡ଼ ଲାଗିଥାଏ ସେତେବେଳେ ଧବଳେଶ୍ୱର ପୀଠରେ ବଡ଼ ଓଷା ପର୍ବ ପାଳନ କରାଯାଇଥାଏ ଏବଂ ତା ପରଦିନ ଡଙ୍ଗା ଭସା ପାଳନ କରାଯାଇଥାଏ। ତେବେ ଧବଳେଶ୍ୱର ପୀଠରେ ଯେତେବେଳେ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି ବାବା ଧବଳେଶ୍ୱର ପୀଠକୁ, ତେବେ ଡଙ୍ଗା ଭସାଇ ତାଙ୍କର କୋଟି ଜନ୍ମର ପୁଣ୍ୟଫଳ ଲାଭ କରିଥାନ୍ତି। ଏବଂ କଥାରେ ଅଛି, ଆ କାମା ବୋଇ ପାନଗୁଆ ଥୋଇ ପାନଗୁଆ ତୋର ମାସିକ ଧର୍ମ ମୋର। ତେବେ କହିବା ଇଏ ଯେଉଁ ଯାହା ରହିଛି ଆମର ପରମ୍ପରା ରହିଛି ଏବଂ ସେଇ ପରମ୍ପରା ଅନୁସାରେ ଯେ ଦେଖନ୍ତୁ ରାତିରୁ ଭୋରୁ ଭୋରୁ ସ୍ନାନ କରି କିଭଳି ଭାବରେ ଡଙ୍ଗା ଭସେଇ ବାବା ଧବଳେଶ୍ୱରଙ୍କୁ ଯୋଗୀ ବେଶରେ ଦର୍ଶନ ଦେଇ ଘରକୁ ଫେରିବେ। ସେ ମଧ୍ୟ ଏବେ ଧୀରେ ଧୀରେ ଯେତେ ଧବଳେଶ୍ୱର ପୀଠକୁ ଯେତେବେଳେ ଭକ୍ତମାନେ ଆସି ପହଞ୍ଚୁଛନ୍ତି, ତେବେ ଆମ ସହିତ ଅଛନ୍ତି ଜଣେ କଳାକାର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା କହିବେ, ଧବଳେଶ୍ୱର ପୀଠରେ ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି ଏବଂ କ'ଣ ରହିଛି ଏଇ ଧବଳେଶ୍ୱର ପୀଠର ମାହାତ୍ମ୍ୟ? ଡଙ୍ଗା ଭସା।
ଧବଳେଶ୍ୱର କଳା ବଳ ଧଳା କରିଛନ୍ତି ମହାପ୍ରଭୁ ଧବଳେଶ୍ୱର। ତେଣୁ ବର୍ଷକରେ ପଞ୍ଚୁକ 5 ଦିନ, ଏ ବର୍ଷ 4 ଦିନ ପଡ଼ିଛି। ଯାତ୍ରା ଜଗତରେ ମାନସ ପଣ୍ଡା ଥିଲେ ମଧ୍ୟ ବର୍ଷକୁ 5 ଦିନ ସେ ଛୁଟି ନେଇ ଆସିଥାଏ ଦିଅଙ୍କ ସେବା କରିବା ପାଇଁ। ତେଣୁ ଆଜି ଭଳି ପୁଣ୍ୟ ଦିନ ମାନେ ପ୍ରାତରୁ ସମସ୍ତେ ଡଙ୍ଗା ଭସାଉଛନ୍ତି। ଆମ ଓଡ଼ିଆ ସଂସ୍କୃତିର ପରମ୍ପରା ସେଇ ବୋଇତ ବନ୍ଦାଣ ପ୍ରଥାକୁ ଆମେ ବଞ୍ଚେଇ ରଖିଛୁ। ଆଜି ଏକ ମହାନ ଦିନ କାର୍ତ୍ତିକ ପୂର୍ଣ୍ଣିମା, ଏହାପରେ କାର୍ତ୍ତିକ ବ୍ରତ ଶେଷ ହେବ। ପ୍ରଭୁ ଧବଳେଶ୍ୱରଙ୍କର ମହିମା ଏମିତି ଅତୁଟ ରହିବ ସାରା ସାରା ଯୁଗ ପାଇଁ। ତେଣୁ ଭକ୍ତମାନଙ୍କର ଗହଳି ଲାଗି ରହିଛି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ତାର ପରିସୀମା ରହୁନି। ଆଜି ସେଇ କାର୍ତ୍ତିକ ବ୍ରତ ସମାପନ ହେଉଛି, ଭକ୍ତମାନଙ୍କ ସମାଗମ ରହିଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟ ଲାଗୁଛି ନିଜକୁ।
ଆପଣ ଶୁଣୁଥିଲେ କିଭଳି ଭାବରେ କାର୍ତ୍ତିକ ପୂର୍ଣ୍ଣମୀରେ ଭିଡ଼ଟି ଲାଗିଛି ଏବଂ କହିବା କାର୍ତ୍ତିକ ପୂର୍ଣ୍ଣମୀରେ ଭିଡ଼ଟା ଲାଗିଛି ଏବଂ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି, ଓଡ୍ରାଫ୍ ଟିମ୍ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ସଜାଗ ରହିଛନ୍ତି। ତେବେ ଆମ ସହିତ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ପଚାରିବା। ଆଜ୍ଞା, ଧବଳେଶ୍ୱର ଆସିଥିଲେ ଡଙ୍ଗା ଭସେଇ, କେମିତି ଦେଖୁଛନ୍ତି?
ଧବଳେଶ୍ୱରଙ୍କୁ ପ୍ରଥମେ କୋଟି କୋଟି ନମସ୍କାର। ଆଜି ହେଉଛି ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶାବାସୀ ସମସ୍ତେ ଏଠି ଡଙ୍ଗା ଭସାଉଛନ୍ତି। ଦେଖନ୍ତୁ, ଏଇ ଧବଳେଶ୍ୱର ମହାପ୍ରଭୁଙ୍କ ପୀଠରେ ଯଦି ଆମେ ଦେଖିବା କଂକ୍ରିଟ ବ୍ରିଜ୍, ଲକ୍ଷାଧିକ ଭକ୍ତମାନେ ରାତି ଅଧରୁ ଆସି ଏଠି ଡଙ୍ଗା ଭସେଇଛନ୍ତି ଏବଂ ସେଇଦିନକୁ ମନେ ପକାଉଛନ୍ତି ଯେଉଁଦିନ ଉତ୍କଳବାସୀ, ଓଡ଼ିଶାବାସୀ ସେମାନେ ଡଙ୍ଗା ଧରି, ନୌକା ଧରି ଓଡ଼ିଶାରୁ ଯାଇ ବାଣିଜ୍ୟ କରୁଥିଲେ। ଏବଂ ମାନସ ଭାଇ ଆଜି ଆମର ଯେଉଁ କଥା କହିଲେ, ପ୍ରକୃତରେ ଶୈବପୀଠ ଧବଳେଶ୍ୱରଙ୍କ ମହା ପବିତ୍ର ପୀଠରେ ଆଜି ମଧ୍ୟରାତ୍ରିରୁ ବହୁତ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ଅନ୍ତିମ ଦିନ ପଞ୍ଚୁକର। ଏଇ ଦିନ ଆଜି ଆମେ ପୂର୍ଣ୍ଣିମା ବୋଲି କହିଥାଉ। ଏଇଠି ସମସ୍ତେ ମା ଭଉଣୀମାନେ, ସମସ୍ତ ଭକ୍ତମାନେ ଏଠି ଡଙ୍ଗା ଭସାଉଛନ୍ତି। ଧବଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କୋଟି କୋଟି ତାଙ୍କ ପାଖରେ ନିବେଦନ ଆଜ୍ଞା।
ଶୁଣୁଥିଲେ କିଭଳି ଭାବରେ ଧବଳେଶ୍ୱରଙ୍କ ନିକଟରେ ସମସ୍ତେ ନିବେଦନ କରୁଛନ୍ତି। ତେବେ କହିବା, ଯେତେବେଳେ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି ରଖି କରାଯାଇଛି ଏବଂ ସୁରକ୍ଷା କିଭଳି ଭାବରେ କରାଯାଇଛି, ଏଠି ମଧ୍ୟ ଦେଖନ୍ତୁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛନ୍ତି ଏବଂ ରାତି ସାରା ସମ୍ପୂର୍ଣ୍ଣ ଭାବରେ ଏଇ ବୋଟ୍ ଉପରେ ବସିଛନ୍ତି ଏବଂ ସଜାଗ ମଧ୍ୟ ରହିଛନ୍ତି କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦେବେ। ଯେତେବେଳେ ନଦୀ ଘାଟ ରହିଛି, ଡଙ୍ଗା ଭସା ରହିଛି ଏବଂ ସେଥିପ୍ରତି ସମସ୍ତେ ସଜାଗ ରହିଛନ୍ତି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।